Hi.
Hi guys.
Hi guys.
Hello guys, ଆମେ ଖାଉଛୁ ବର୍ତ୍ତମାନ ଅରୁଆ ଭାତ ଡାଲମା ପାମ୍ପଡ଼ ସହିତ। ଏଇଟା ହଉଛି କ'ଣ? କୋବି ଛେଞ୍ଚଡ଼ା, ତା ଦେହରେ ହଉଛି ଖଜୁରୀ ଖଟା।
ହ୍ୟାଲୋ, ହାଇ, ନମସ୍କାର, welcome back to my channel. ଆଜି ହେଉଛି ସରସ୍ୱତୀ ପୂଜା ଆଉ ସରସ୍ୱତୀ ପୂଜା ପାଇଁ ମୁଁ ଆଜି ଆସିଛି ଘରକୁ।
ହ୍ୟାଲୋ ଗାଇସ୍, ମତେ ଏମିତି ପିଙ୍କି ଆଉ ମୋ ମା ଘରକୁ ଡାକିଲେ ଯେ ଯେମିତି ମୁଁ ନ ଆସିଲେ ସରସ୍ୱତୀ ପୂଜା ହେଇନଥାନ୍ତା, କିନ୍ତୁ ଆସିକି ପହଞ୍ଚିଲା ବେଳକୁ ସବୁ ସରିଲାଣି। ଖାଲି ଚୁଡ଼ା ଆଉ ବୁନ୍ଦି ଭୋଗ କରିଦେଇଛନ୍ତି, ମୁଁ ଖାଉଛି ବସିକି। ଆଉ କେତେ ଜଲ୍ଦି ଯାଇଥାନ୍ତି କଣ, ଆମେ ଭୋରୁ ଉଠି ପଳେଇ ଯାଇଥାନ୍ତି କୁହୁଡ଼ିରେ। ଆସେ, ତୁ ଏଇଠିକି ଆସୁନୁ। ଆରୁ ନା, ମୁଁ ଜମା ମୋଟି କହିବି ନାହିଁ। ତୁ ଜମା ଦେଖାଯାଉନୁ ମୋଟି, ଲୋକକୁ ଜମା ଜଣା ପଡ଼ିବନି। ଆ ଆ।
ଆଲୋ ମୋଟିଆ, ମୁଁ ଥଟାରେ କହୁଛି।
ଆସେ।
ନେଲ ଧରି ଆ ନେ।
ଦେଖନ୍ତୁ ଗାଇସ୍, ମୋ ବଡ଼ ବୋଉ ମୋ ପାଇଁ କି କୋଳି ନେଇକି ଆସିଲେଣି। ଆମ ଗଛ ହେଇଛି ବରକୋଳି ଗଛ, ଆଉ ବରକୋଳି ଗଛରେ ବହୁତ ସାରା ବରକୋଳି ହୁଏ ସବୁ ବର୍ଷ, କିନ୍ତୁ ଏ ବର୍ଷ ଟିକେ କମ୍ ହେଇଛି। ବଡ଼ ସତରେ ଏ ବର୍ଷ କମ୍ ହେଇଛି ନା ପୁରା?
ଡାଳିଆ ହଣା ହେଇଯାଇଥିଲା, ଗଛ ଟୋଟାଲି ହଣା ହେଇଯିବ।
ଦେଖନ୍ତୁ, ଏଇଟା ହଉଛି ବରକୋଳି ଗଛ, ମୂଳରୁ ହେଇନି, ନହେଲେ ଏତେ ସାରା ଭର୍ତ୍ତି ହୁଏ, ଗଛ ପୁରା ନଇଁଯାଏ। ଏଇ ଲୋକଟାକୁ ଦେଖନ୍ତୁ, ଏଇ ଲୋକ ନୁହେଁ, ଏ ଚୁଆଁ ଲୋକଟାକୁ।
ମାମୁଁ ତ ନଥିଲେ ସେଠି।
ତାକୁ ମୁଁ ହେଲମେଟ ଦେଲି, କହିଲି ଯାଇକି ମାମୁକୁ ଦେଇକି ଆସିବୁ। ସେ ମୁଣ୍ଡରେ ପୁରେଇକି ନେଇକି ଗଲା, ଆଉ ମୁଣ୍ଡରେ ପୁରେଇକି ନେଇ ଆସିଲା।
ମୁଁ ଜାଣିଥିଲି ନା। ଆଉ ତମେ ଯଦି ମୋ ପାଇଁ ସେଫ୍ଟିରେ ମୋ ପାଇଁ ଟିକେ ଇଏ କରିଥିବ।
ଏ ସ୍ପିଡ ଚଲେଇବୁ ନାହିଁ, 20 20ରେ ଚାଲିଯିବୁ।
ତୁ ଗଡ଼େଇକି ଯା। ହଉଛି ନୂଆ ଛେଳି ଆ ନା କଣ ଦେଇଛନ୍ତି? ଏ ଖାଲି ଖଜ ଗଜ ହଉଛି, ଖଜ ଗଜ। ସୁନ୍ଦରିଆ ହେଇଛି ପୁରା, ଧଳା ସୁନ୍ଦରିଆ। ହଁ, ସୁନ୍ଦରିଆ ସୁନ୍ଦରିଆ। ରବେ ରବେ, ବୋଉଟା ଦେଖେ ମୋ ଉପରେ ଚଢି ଯାଉଛି। କମେ କହିଦେଲୁ, କହୁନୁ। ଯଦି ପପି ଦେଲୁ ଗୋଟେ। ଇଏ କେମିତି ଲାଗୁଛି ପ୍ଲିଜ ମତେ କମେଣ୍ଟ କରି ଜଣେ।
ଖାଉଛି ହାତୀ ଭଳିଆ।
ଆମର ଏବେ ଏଇଠି ସବୁ ଖାଉଛନ୍ତି। ବଡ଼ ହାଇ କରିଦିଅ।
ବଡ଼।
ହାଇ।
ହାଏ।
Hi guys.
ହାତ ହଲେଇ କହନ୍ତି ନା ପାଟି
And hi guys.
କଣ?
ତମେ କୁହ ହାଇ ଗାଇସ୍ ଏମିତି।
ହାଏ ଗାଇ।
Hi guys.
ହାଏ ଗାଇ। ହାଏ ଗାଇ ବାଏ।
ତାପରେ ଷଣ୍ଢ ଷଣ୍ଢ ମତେ କହୁନୁ। ହ୍ୟାଲୋ ଗାଇସ୍, ଆମେ ଖାଉଛୁ ବର୍ତ୍ତମାନ ଅରୁଆ ଭାତ ଡାଲମା ପାମ୍ପଡ଼ ସହିତ। ଏଇଟା ହଉଛି କ'ଣ? କୋବି ଛେଞ୍ଚଡ଼ା, ତା ଦେହରେ ହଉଛି ଖଜୁରୀ ଖଟା। କହିବୁ ନା ଆଉ।
ଦୟାକରି ତା କଥାକୁ ଇଗ୍ନୋର କରନ୍ତୁ। ଦେଖନ୍ତୁ, ଆମେ ଏବେ ଖାଉଛୁ ଡାଲମା ଭାତ। ଏଇଟା ହଉଛି ଏଇଟା କଣ? ଏଇଟା ଯୋଉ ଟମାଟୋ ଆଉ ଖଜୁରୀ କୋଳିର ଖଟା, ଆଉ ଏଇଟା ହଉଛି କୋବି ଛେଞ୍ଚଡ଼ା, ଏଇଟା ହଉଛି ପାମ୍ପଡ଼, ଆଉ ଏଇଟା ହଉଛି ଲଙ୍କା ଚକଟା। ଏଇଟା ମୋ ଲଙ୍କା ଚକଟା, ଏଇଟା ହଉଛି ବିଚିତ୍ର ଲଙ୍କା ଚକଟା, ଆଉ ଏଇଟା ହଉଛି ଲୁଣ।
ପୁରା ଡିଫରେଣ୍ଟ ଅଛି। ଏଇଟା ହଉଛି ପାଚିଲା, ସେଟା ହଉଛି କଞ୍ଚା।
ଆଉ
କହିବେ ଏଇ ତ ଯାହା ସେ ତ ସେଇଆ।
ନା, ମୋର ମାନେ ମୋର ଅଧିକ ବାଲା, ତାର କମ ବାଲା। ମୁଁ କହିଲି କି ଏଇଟା ମୋର, ଏଇଟା ତାର। ଆଉ ଏମାନେ ଏଠି ଖାଉଛନ୍ତି।
ବିସ୍ଲେରୀ ପାଣି ପିଉଛି।
ଦୟାକରି ଏମାନଙ୍କ କଥା ଇଗ୍ନୋର କରନ୍ତୁ।
ପ୍ରଧାନ ପାମ୍ପଡ଼, ପ୍ରଧାନ ପାମ୍ପଡ଼।
ଯଦି ଇଗ୍ନୋର କରିବ ସେ କାହିଁ ଦେଖଉଛି?
ଏପଟା ଶ୍ରୀରାମ ପାମ୍ପଡ଼।
ଏପଟ ଶ୍ରୀରାମ, ଏପଟ ପ୍ରଧାନ।
ଆଉ ଏଇଠି ବିଚିତ୍ରା ବସିଛି ପିଙ୍କି ପିଙ୍କି ହେଇକି। ଏମାନେ ସବୁ ଖାଇବାରେ ବ୍ୟସ୍ତ, ମୁଁ ବି ଖାଉଛି।
ଟାଟା ସଲ୍ଟ ଅଲ୍ଟ୍ରା, ବୁଝିପାରିଲୁ?
ଅଲ୍ଟ୍ରା କ'ଣ ସିମେଣ୍ଟ?
ପିଉର ଗୋଟେ କଣ ନାହିଁ, ଲୁଣ ଗୋଟେ ନାହିଁ କିଛି।
ହଁ।
ପିଓର।
ଆରେ ଏଇଟା
ଯୋଉ ତେଲୁଗୁ ହିରୋଇନଟା ବାହା ହେଇଛି ନା ଏବେ ନୂଆ ନୂଆ?
ନା ଆଉ ଯିବା।
ନୟନତାରା।
କୀର୍ତ୍ତି ସୁରେଶ।
କୀର୍ତ୍ତି ସୁରେଶ।
ତାପରେ ଆସିଯାଇଛି କ୍ଷୀରି, ବିଚିତ୍ରା ପତ୍ର ଯିବ ଚିରି।
ରଖିଛ ଏଇ ଯୋଉ କଣ ତ କୁହନ୍ତି।
ମୋର ସରି ନାହିଁ ଭାତ, ସେଥିପାଇଁ ଆସିବନି କ୍ଷୀରି। ଏମାନଙ୍କର କ୍ଷୀରି ଆସିଗଲା, କାରଣ ଏମାନେ ଖାଇକି ଧ୍ୱଂସ କରିଦେଇଛନ୍ତି, ଧ୍ୱଂସ।
ଖାଅ ପିଅ ମଜା କର।
ଖାଅ ପିଅ
ମଜା କର।
ତାଙ୍କର କ୍ଷୀରି ଆସିଯାଇଛି, କ୍ଷୀରିରେ ଏବେ ବୁଡ଼ିଯିବେ ଏମାନେ। ମୋର ମୂଳରୁ କ୍ଷୀରି ଆସିନି, କାରଣ ମୁଁ ଖାଇପାରିବିନି କ୍ଷୀରି।
ଦୟାକରି ଆମ ପାଟିଟା ତାତିଗଲା, କାରଣ କ୍ଷୀରିଟା ତତଲା ଥିଲା।
ତମେ ବିକଳ ହେଇକି କାହିଁ ଖାଉଥିଲ?
ଆମେ ଟିକେ ଜୋସ୍ ଜୋସ୍ରେ ଖାଇଦେଲୁ, ହୋସ୍ ଖୋଇଗଲୁ।
ଠିକ ଅଛି। ହଁ।
ଡ୍ୟାନ୍ସ କର, ଡ୍ୟାନ୍ସ କର।
ହଁ।
ହଁ।
ଅନଉନି।
ଏତେ ଡେଙ୍ଗା ହଉଛି, ମୋ କ୍ୟାମେରାରେ ଆସୁନୁ ତୁ। ହଁ, ଦେଖନ୍ତୁ, ମୁଁ ଯୋଉ ଏଇ ଚେୟାରରେ ବସିଛି, ଏ ଚେୟାରରେ ମୋତେ ଫିଲ୍ ହେଉଛି ମୁଁ ହେଉଛି ରାଜ୍ୟର ରାଜକୁମାରୀ। ଆଉ ଏଇଟା ନା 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 ନା, ସେକେଣ୍ଡ ରାଜକୁମାରୀ।
ରାଜକୁମାରୀ।
ଇଏ ମୋ ଚୁଟି, ମୋ ଦାସୀ ହେଉଛି ମୋ ଚୁଟି ବେଣୀ କରିଦେଉଛି। ଆଉ ଇଏ ହେଉଛି
ମୁଁ ରାଜା, ମହାରାଜା।
ମହାରାଜା କୋଉ ଆଙ୍ଗେଲ, କୋଉ ଆଙ୍ଗେଲ?
ଷ୍ଟାଇଲ ଦେଖୁଛି, ପୁଷ୍ପା ଭଳିଆ ବସୁଛି, ବୁଝିପାରୁଛୁ?
ପୁଷ୍ପା ନା ଡୁଷ୍ପା। ଇଏ ହେଉଛି ମୋର କଟୁଆଳ। ଆଉ ଇଏ ତୁ ମହାରାଜା ନୁହେଁ ତୁ।
ମୁଁ ମହାରାଜା।
ଇଏ ହେଉଛି ଆଉ କି ପୋଷ୍ଟ ଅଛି କୁହ ବେ?
ମନେ ରଖିନା ତୁ।
ମନ୍ତ୍ରୀ ପୋଷ୍ଟ କିଏ?
ନା, ମନ୍ତ୍ରୀ ଫନ୍ତ୍ରୀ କେହି ନାହାନ୍ତି।
ଟିକେ ମନେ କହିଦି, ମନେ ରଖିନା ମୁଁ ସେକେଣ୍ଡ ମହାରାଣୀ।
ନା ନା,
ମହାରାଣୀ, ତୁ ହଉଛି ରାଜକୁମାରୀ, ତୁ ମାନେ ତା ମା।
ଆଉ କି ପୋଷ୍ଟ ଅଛି? ଆଉ କି ରାଜମହଲରେ ଆଉ କି ପୋଷ୍ଟ ଅଛି କୁହ?
ସୈନିକ।
ସୈନିକ ତ ଅଧିକ ଲୋକ, ସୈନିକ ନୁହେଁ, ସେନାପତି ଗୋଟେ ଅଛି।
ସେନାପତି, ମ୍ୟାନେଜର।
ସେନାପତି ମୋର ଟିକେ କେହି ନାହାନ୍ତି।
ଖାଇବା ମ୍ୟାନେଜର, ପିଇବା ମ୍ୟାନେଜର, ସବୁ ମ୍ୟାନେଜର।
ନା। ଯୋଉ ଗୋଟେ କଟୁଆଳ ଗଲା, ଆଉ ଗୋଟେ କଣ ଅଛି? ଇଏ ମୋ ଦାସୀ ଆଉ ଇଏ କଟୁଆଳ।
ନା, ମୁଁ ସେକେଣ୍ଡ।
କଟୁଆଳ।
ଦ୍ୱିତୀୟ ରାଜକୁମାରୀ।
ହଁ, ଭଲସେ କହ, ଭଲସେ।
ଦ୍ୱିତୀୟ ରାଜକୁମାରୀ।
ବୋଉଲୋ, ଏ ଯୋଉ କଟୁଆଳ ସହିତ କିଏ ସାଙ୍ଗ ଥାଏ?
ଗରମ।
ତୁ।
ବାସୁଦେବ।
ଆ ଥାଏ ଗୋଟେ କଟୁଆଳ ଆଉ ରାଜକୁମାରୀ, ଆଉ ଗୋଟେ କିଏ ଥାଏ?
ତଳେ ପବନ।
ଚାଲ ତଳୁ ଚାଲ।
ହଁ, ଦାସୀ।
କଣ ଜାଗା ଅଛି?
ଆଉ କେଉଁମାନେ ଥାନ୍ତି? ଆଉ କୋଉମାନେ ଥାନ୍ତି? ହଁ, ମନ୍ତ୍ରୀ ଦରକାର ନାହିଁ, ମନ୍ତ୍ରୀ ସେନାପତି ନାହିଁ। ଆଉ ଟିକେ ଛୋଟ ପୋଷ୍ଟ କହୁନୁ, ବଡ ପୋଷ୍ଟ କଣ କହୁଛୁ? ହଁ କାର୍ତ୍ତିକା, ମୁଁ କହିଲ ଗୋଟେ ଛୋଟ ପୋଷ୍ଟଟା, ଏଇ ଯୋଉ ରାଜମହଲରେ ଯୋଉ ଥାନ୍ତି କଟୁଆଳ, ଆଉ ଗୋଟେ ତା ସହିତ ସାଙ୍ଗ ସହିତ କୁହ।
ସହଚରୀ। ସହଚରୀ।
ସହଚରୀ ମାନେ କଣ?
ଜେମା ଦେଇ ସାଙ୍ଗରେ ଯାଆନ୍ତି ସହଚରୀ ଆଉ।
ସହଚରୀ।
ହଁ।
ମାନେ ତାଙ୍କ ମାନଙ୍କର କାମ କଣ ଥାଏ? ସିଏ ବା ଦାସୀ, ମୁଁ ବିଚିତ୍ରାକୁ ଦାସୀ କରିଛି।
ଦାସୀ ବା।
ହଁ, ସିଏ ବା ବିଚିତ୍ରା। ଆଉ ଗୋଟେ କଣ?
ଆମର
ପ୍ଲିଜ ପ୍ଲିଜ ଆପଣମାନେ କମେଣ୍ଟ କରି ଜଣେଇବେ ରାହୁଲ କଣ ହେଲା।
ବର୍ତ୍ତମାନ ଏ ଚପରାସି।
ହଁ, ଚପରାସି, ସରି ସରି, ମୁଁ ଭୁଲି ଯାଇଥିଲି। ଯାହା ହଉ, ଧନ୍ୟବାଦ ଧନ୍ୟବାଦ।
ବର୍ତ୍ତମାନ ଏ ଚପରାସି ଆଇଲେ, ଚପରାସି ଏଇଠି ବସିବେ।
ଧନ୍ୟବାଦ। ଇଏ ହଉଛି ଚପରାସି। ଇଏ ହଉଛି ଚପରାସି।
ଆମ ଗୋଡକୁ ଟିକେ ମୋଡ଼ିବେ।
ଇଏ ହଉଛି ଦାସୀ।
ଆମ ଗୋଡ।
ମୁଁ ସେକେଣ୍ଡ ରାଣୀ।
ଇଏ ହଉଛି କଟୁଆଳ, ଆଉ ମୁଁ ହଉଛି ରାଣୀ।
ମୁଁ ସେକେଣ୍ଡ ରାଣୀ।
ସେକେଣ୍ଡ ରାଣୀ ନା ଚନ୍ଦ୍ରରାଣୀ ତୁ। ଆମେ ଏବେ ଆସିଗଲୁ ବିଲକୁ, କାରଣ ଖରା ଦିନ ଆସିଗଲାଣି। ଆମେମାନେ ଏଇ ଖରା ଦିନରେ ହିଁ ଏଇଠି ସବୁବେଳେ ପଡ଼ିଥାଉ। ଆପଣମାନେ ମୋର ବହୁତ ବର୍ଷ ପୁରୁଣା କାଳର ଭିଡ଼ିଓ ଦେଖିପାରିବେ, ମାନେ 2 ବର୍ଷ ତଳର ଭିଡ଼ିଓ।
ଆଜି ଦିଟା
କୋଳି ଗଛ ଅଛି, ହଲେଇ ଦଉ ଗଳି ପଡ଼ିବ, ବାରିବି କଣ?
କେମିତି ହଲେଇବି?
ବଳ ନାହିଁ ତୋ ପାଖରେ।
ଆମର ଏଇଠି କୋଳି ଗଛ ହେଇଛି, ମୁଁ ଦେଖେଇଥିଲି ବା କୋଳି ଗଛ।
ଚଢିକି ସୁସାଇଡ୍ କରିଦା।
ଏ ବର୍ଷ ସତରେ କୋଳି ବହୁତ କମ୍ ହେଇଛି, ସବୁ ବର୍ଷ ବହୁତ ସାରା କୋଳି ହୁଏ।
କୋଳି ଗଛ କିନ୍ତୁ।
ଆର ବର୍ଷ ଭିଡ଼ିଓରେ ବି କହିଥିଲୁ କମ୍ ହେଇଛି।
ନା, ଆର ବର୍ଷ ବହୁତ ଅଧିକ ହେଇଥିଲା।
ମେଣ୍ଟାଲ।
ୟେସ୍, ଚପରାସି ଚପରାସି। ମୁଁ ବୁଝିପାରୁନି, ମୋତେ ସେ ସମସ୍ତେ ବହୁତ ଭଲ ପାଆନ୍ତି, ସେଥିପାଇଁ କି ମହାରାଣୀ କି କେବେ ଛାଡ଼ିକି କୁଆଡ଼େ ଯାଆନ୍ତିନି। ସରି, ମହାରାଣୀ, ମୁଁ ରାଜକୁମାରୀ।
ମୁଁ ସେକେଣ୍ଡ।
ଏ ଦେଖେ ଦେ, ଏ ଦେଖେ ଦେ, ସେକେଣ୍ଡ ରାଜକୁମାରୀ। ହଁ ହଁ, ହାଏ।
ସେକେଣ୍ଡ ରାଜକୁମାରୀ।
କହିଦେ। ତୁ ଟିକେ କହୁନୁ, ତୁ ଟିକେ କହୁନୁ, ମନରେ ଟିକେ କହ।
ହଁ, ତୁ ବା କଣ ଦାସୀ?
ଦାସୀ।
ମୁଁ ହଉଛି ରାଜା।
ତୁ ରାଜା ନୁହେଁ, ତୁ କଟୁଆଳ। ତୋ ପାଇଁ ଇଲାଷ୍ଟିକ ବାଲା ମିଳିବ, ବ୍ୟସ୍ତ ହନା।
ଆରେ ପଚାରୁନୁ ଆଡଜଷ୍ଟେବଲ ବାଲା।
ଆମେ ମାନେ ଆସିଛୁ ସିଲଭର କିଣିବା ପାଇଁ କି।
ଉଠେଇ ଦେ, ଉଠେଇ ଦେ।
ହାତଟା ଭଲ ଦେଖାଯାଉନି।
ଏଇ ପଚାରୁନୁ ଆଡଜଷ୍ଟେବଲ ବାଲା ନେଇ କଥା ହେବା।
ମୁଁ ବୁଝିପାରୁନି, ତୁ ଦେଖ, ଲୋକ ଦେଖିଲେ ତୋର କଣ ହବ?
ଏଇଟା କିନ୍ତୁ ବଢିଆ ଲାଗୁଛି ବିଚାରି ତମ ହାତକୁ ହଉଛି।
କିନ୍ତୁ ହାତକୁ ହବନି, କିନ୍ତୁ ହାତକୁ ହବନି। ପିଙ୍କିକି କିଛି ସାଇଜ ହଉନଥିଲା, ଗୋଟେ ପଶିଯାଏ, ଏପର୍ଯ୍ୟନ୍ତ ବାହାରୁନି।
ଲାଲି ହେଇଗଲା ବି ଆମ।
ବାହାର କର, ବାହାର କର, ବାହାର କର।
ଏ ଦେଖିଲୁ।
ଜବରଦସ୍ତି କାଇଁ ପୁରଉଥିଲୁ?
ମୁଁ ଜବରଦସ୍ତି ପୁରେଇ ନାହିଁ, ଏଇ ଟିକେଟା ଇଆଡ଼ୁ ପଶି ଇଆଡ଼ୁ ପଶିଲା ରେ। ମୁଁ ଦିହ ହଉନଥିଲା, ଏଇ ଗୋଟେ ପଶି ଯାଇଛି। ମତେ କହୁଛି ଏଇଟା ନେଇଯା।
ଯା, ସେ ଦୋକାନୀ ପାଖକୁ ଯା, ଦୋକାନୀ ବାଲାଙ୍କ ପାଖକୁ ଯା, ସେ ପିଟେଇ ଦେବେ, ବାହାର କରିଦେବେ।